ରାଜଧାନୀରେ ଆଜ୍ଞା ସବୁଠୁ ବଡ଼ ଟେନସନ୍ କ'ଣ କହିଲେ? ଅଳିଆ। ଗୋଟେ ଅଦ୍ଭୁତ ଜାତୀୟ ଅଳିଆ ବିଏମ୍ସି ପାଇଁ ବଡ଼ ଅଡ଼ୁଆ କରୁଛି। ଆପଣ କହିବେ, ମଲା ଅଦ୍ଭୁତ ଅଳିଆ କ'ଣ? ଆରେ ଅଳିଆ ତ ଦୁଇ ପ୍ରକାର ଅଳିଆ, ଓଦା ଅଳିଆ, ଶୁଖିଲା ଅଳିଆ। ଆଉ ପୁଣି କ'ଣ ନାଇଁ, ଏବେ ଗୋଟେ ନୂଆ ଯୋଡ଼ି ଆଇଛି ଯେ ବୈଦ୍ୟୁତିକ ଅଳିଆ, ଇଲେକ୍ଟ୍ରୋନିକ୍ସ ଅଳିଆ। ଏଇ ତିନି ପ୍ରକାର ଅଳିଆଙ୍କ ପାଇଁ ବିଏମ୍ସି ବ୍ୟବସ୍ଥା କରୁଅଛି। କିନ୍ତୁ ଯେଉଁ ଅଦ୍ଭୁତ ଅଳିଆ କଥା ଆମେ ଆପଣଙ୍କୁ କହିଥିଲୁ, ସିଏ ଅଦ୍ଭୁତ ଅଳିଆ ଆକ୍ଚୁଆଲି ବିଏମ୍ସି ପାଇଁ ଭାରି ଟେନସନ୍ର କାରଣ ହେଇଛି। ଆପଣ କହିବେ, ଏ ତ 4 ନମ୍ବର ଅଳିଆ ହେଲା। ହେଁ, ଓଦା, ଶୁଖିଲା, ବୈଦ୍ୟୁତିକ, ଆଉ ଇଏ ଯେଉଁ କଥା କହୁଛନ୍ତି, ଇଏ କେଉଁ ଅଳିଆରେ ଭାଇ? ଆଜ୍ଞା, ଇଏ ଜିଅନ୍ତା ଅଳିଆ, ଦିଗୋଡ଼ିଆ ଅଳିଆ। ସେଇ ଜିଅନ୍ତା ଅଳିଆ ପରିଚାଳନା ପାଇଁ ଖୋଦ୍ ବିଏମ୍ସି କମିଶନର ଏବେ ରାଜଧାନୀରେ ବୁଲୁଛନ୍ତି ସାଇଁ ସାଇଁ ଘାଇଁ ଘାଇଁ। ଦେଖନ୍ତୁ, ଇଏ ଯେଉଁ ଅଳିଆ ଏଠି ସବୁ ପଡ଼ିଛି, ଇଏ ହେଉଛି ଇଲେକ୍ଟ୍ରୋନିକ୍ସ ଅଳିଆ ବା ସେଇ ଜାତୀୟ ଜିନିଷ। ଇଏ ବାହାରେ ରାସ୍ତାଘାଟରେ ପଡ଼ିବା କଥା ନୁହଁ, ଏଗୁଡ଼ାକୁ ନିରାପଦରେ ରଖିବାର କଥା। ବିଏମ୍ସି ଗାଡ଼ି ଆସିଲେ ତାକୁ ଦେଇଦେବାର କଥା। ଏଇଟା କଥା, ସିଏ ତାକୁ ନେଇକି ତାଙ୍କର ଯାହା କରିବା କଥା କରିବେ ତାଙ୍କର। ହେଁ, କିନ୍ତୁ ତାକୁ ବାହାରେ ଫିଙ୍ଗି ଦିଆହେଇଛି। ଆପଣ କହିବେ, କିଏ ଫିଙ୍ଗିଲା? ହେଁ, ଯେଉଁ ଅଦ୍ଭୁତ ଜାତୀୟ ଦି ଗୋଡ଼ିଆ ଅଳିଆଙ୍କ କଥା ଆମେ କହୁଥିଲୁ, ସେଇମାନେ ଆକୁ ଫିଙ୍ଗିଛନ୍ତି ଆମ ସାଧାରଣ ଲୋକଙ୍କୁ ବାମ୍ଫ ଦେବା। ତେଣୁ ବିଏମ୍ସି କମିଶନର କହିଲେ, ଇଏ ଅଳିଆକୁ ନେଇ ସେଇ ଅଦ୍ଭୁତ ଅଳିଆ ମହାଶୟଙ୍କ ଦୋକାନ ଆଗରେ ଗଦେଇ। ହଁ, ଦେଖନ୍ତୁ ଆଜ୍ଞା, ଆମ ସଫେଇ କର୍ମଚାରୀମାନେ କେମିତି ଯତ୍ନର ସହିତ ଆଦେଶ ପାଳନ କରୁଅଛନ୍ତି। ମସ୍ତ କଥା ହେଲା ମା, ଛାତିକି ଛୁଇଁଲା ଭଳିଆ ଦୃଶ୍ୟ। ନିଅ ନିଅ, ଗୋଟା ଗୋଟା କରି ଅଳିଆ ମାନଙ୍କ ଦୋକାନ ଆଗରେ ଆକୁ ଗଳେଇ ଦିଅ। ରାଣରେ ପେଟ ପୁରା କଥା ଇଏ। ସଫେଇ ଦାୟିତ୍ୱରେ ଥିବା ବାବୁଙ୍କ କଥା ଶୁଣନ୍ତୁ, ସିଏ କ'ଣ କହୁଛନ୍ତି।
ଯେଉଁ ଦୋକାନ କରିଛନ୍ତି, ସେମାନେ ଅଳିଆଟି ଦେଉନାହାନ୍ତି ଗାଡ଼ିରେ। ସେମାନେ କୌଣସି କାରଣ ଦେଖିକି ଅଲଗା ଟାଇମ୍ରେ ସେମାନେ ବାହାରେ ଆଣିକି ପକାଇ ଦେଇ ଯାଉଛନ୍ତି। ସେ ବାହାରେ ପକାଇବା ଦ୍ୱାରା ଯେଉଁ ଜାଗାରେ ଯେଉଁ ଜିନିଷଟା ଆସୁଛି, ତ ସେଇ ଜାଗାରେ ସେଇଠି ପକାଇ ଦିଅନ୍ତୁ। ସେମାନଙ୍କୁ ଗୋଟେ ଲେସନ୍ ମିଳିବ ଯେ ମୁଁ ଆଉ ଅଳିଆ ବାହାରେ ପକାଇବିନି, କେମିତି ଡଷ୍ଟବିନ୍ ରଖି ଅଳିଆ ଗଦା ଦେବ।
ଏକଦମ ଠିକ୍। ଇଏ ତାଙ୍କ ପାଇଁ ଗୋଟେ ଲେସନ୍, ମାନେ ଶିକ୍ଷା। କମିଶନର ମହୋଦୟ କ'ଣ କହିଲେ?
ଲୋକ ମାନେ ଦେଖନ୍ତୁ, ବିଏମସି ତରଫରୁ ଡୋର ଟୁ ଡୋର କଲେକ୍ସନ ଗାଡ଼ି ଦିଆଯାଉଛି, ସଫା ଗାଡ଼ି ଦିଆଯାଉଛି, ସବୁ ଦିନ ଗାଡ଼ି ଯାଉଛି। ତାପରେ ବି ଲୋକ ଅଳିଆ ରୋଡ଼ ଉପରେ ପକାଉଛନ୍ତି। ମାନେ ତାଙ୍କୁ ଆମେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛୁ କି ଆପଣ ନିଜ ଘର ବାହାରେ 5 ମିଟର ଏରିଆ ନିଜ କ୍ଲିନ୍ ରଖो, ଡଷ୍ଟବିନ୍ ବ୍ୟବହାର କरो और ଯେତେବେଳେ ଗାଡ଼ି ଆସିବ, ଗାଡ଼ିକୁ ଅଳିଆ ଦିଅନ୍ତୁ। ଯଦି କିଏ ରୋଡ଼ ଉପରେ ଅଳିଆ ପକାଇବେ, ତ ଆମେ ଆକ୍ସନ୍ ନେବୁ।
ଶୁଣିଲେଟି, ଲୋକଙ୍କ ଘର ପାଖକୁ ଗାଡ଼ି ଯାଉଛି, କିନ୍ତୁ ଲୋକେ ଆଣିକି ରାସ୍ତାରେ ଅଳିଆ ଗଦା କରିବେ ନା। ନା, ଇଏ ତ ବଢ଼ିଆ କାମ ହେଲା। ଆଉ ଆହୁରି ବଢ଼ିଆ ହୁଅନ୍ତା ଯଦି ଲୋକଙ୍କ ଘର ଭିତରେ ଅଳିଆ ଫିଙ୍ଗା ହୁଅନ୍ତା। ହଁ, ଯାହା କୁହନ୍ତୁ, ଏ ଦୁଇ ଗୋଡ଼ିଆ ଅଳିଆ ଯେବେ ସାଇଜି ହେବେ, ସହର ସେତିକି ବେଳକୁ ସୁନ୍ଦର ହେବ। ଆଉ ଗୋଟେ କଥା ଆଜ୍ଞା, ଇଏ ସଫେଇ କର୍ମଚାରୀଙ୍କ ପ୍ରତି କିଛି ଲୋକଙ୍କର ସମ୍ମାନ ମୁଟରୁ ନାହିଁ। ସମସ୍ତେ ମନେ ରଖିବାର ଆବଶ୍ୟକତା ଅଛି, ଏ ଯେଉଁ ଭାଇମାନେ ସଫେଇ କରୁଛନ୍ତି, ଏମାନେ ବି ମଣିଷ। ଏମାନଙ୍କ ଯୋଗୁଁ ସୁସ୍ଥ ରହୁଛି ପରିବେଶ। ଇଏ କାହାର ବୋକଚା ବୁହା ନୁହନ୍ତି ଆଜ୍ଞା। ହକ କାମ କରୁଛନ୍ତି, ପେଟ ପାଇଁ ଚାକିରି କରିଛନ୍ତି, ସେଇ ବାବଦରେ ପଇସା ପାଉଛନ୍ତି, କେହି ମାଗଣା ତାଙ୍କୁ ଦେଉନାହାନ୍ତି। ତା ମାନେ ନୁହେଁ ଆମେ ଅଳିଆ କାମତକ ତାଙ୍କ ହାତରେ କରେଇବା ସବୁ। ଆରେ ଭାଇ, ଆମର ନିଜର ବି କର୍ତ୍ତବ୍ୟ ଅଛି, ନିଜର ବି ଦାୟିତ୍ୱ ଅଛି। ଯେଉଁମାନେ ନିଜ କର୍ତ୍ତବ୍ୟ ଆଉ ଦାୟିତ୍ୱ ବୁଝିନାହାନ୍ତି, ସେଇମାନେ ହିଁ ହେଉଛନ୍ତି ସବୁଠୁ ବଡ଼ ଅଳିଆ, ଇଂରାଜୀରେ ରବିଶ। ଆଉ ଗୋଟେ ପ୍ରକାର ଅଳିଆକୁ ଟିକେ ଦେଖିବା ହୁଅନ୍ତୁ। ଆପଣ କହିବେ, ଇଏ ପୁଣି କେଉଁ ପ୍ରଜାତି? ହଁ, ଇଏ ବନ୍ଧୁ ସେଇ ଦୁଇ ଗୋଡ଼ିଆ ପ୍ରଜାତିର ଅଳିଆ, କିନ୍ତୁ ଟିକେ ଭିଆଇପି ଅଳିଆ। ଓହ, ଇଏ ମହାଶୟଙ୍କର କାଣ୍ଡ କାରଖାନା ଦେଖନ୍ତୁ। ସିଏ ବିଲ୍ଡିଂ ତିଆରି କରିବେ ବୋଲି ରାସ୍ତା ଉପରେ ବାଲି ଗୋଡ଼ି ଗଦେଇ ଦେଇଛନ୍ତି ସୁଦୃଶ୍ୟ ଭାବରେ।
ଯେମିତି ତାଙ୍କର ଗୋଟେ କେଉଁ ଗୋଟେ ତାଙ୍କ ଅମଳ ଜମିଦାରିଆ ରାସ୍ତା ଥବ। କମିଶନର ମହାଶୟ ଆଇଲେ, ଭିଆଇପିକୁ ଭଲ ରକମ ଡୋଜ୍ ଦେଲେ।
ये जगह कम पड़ रही है, बहुत अच्छा काम कर रहे हो, बड़ी बिल्डिंग बना रहे हो। अब एक काम करो, ये सब उठा के यहाँ ले लो। अरे रवि, ये रोड बंद करो। बहुत अच्छा काम कर रहे हो, बड़ी बिल्डिंग बना रहे हो। अब एक काम करो, ये सब उठा के यहाँ ले लो। अरे रवि, ये रोड बंद करो। इसका क्लीनिंग फी हम भाई, आप हमको 1 लाख रुपए क्लीनिंग फी दो। हाँ, मुझे रसीद काट के दे दो। चलो, हम लेंगे भाई, छोड़ेंगे नहीं। You have to pay.
Sir କହିଲେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ ତଣ୍ଡ। ୟା ତଣ୍ଡ ବାମ୍ଫ ତ ସଲିଡ଼ି ଆଉ। ହଁ, ଯଦି ଏଇଭଳିଆ ମଝିରେ ମଝିରେ ବାମ୍ଫ ବାଜନ୍ତା, ସବୁ ଟୋଟାଲ ଉପରେ ସାଇଜ ହେଇଯାନ୍ତେ। ଆଉ